ହାଇ କରିଦିଅ। ମୋ ଭାଞ୍ଜି ଲାଜରେ କିଛି କହିପାରୁନି। ମୋ ଭାଞ୍ଜି ନା କରୁଛି। ଏବେ ସାଇଡ୍ ବଜାରରେ ମୋ ଭାଞ୍ଜି ଡ୍ରେସ୍ କିଣିବେ। ବୋତଲ କିଣିବା ପାଇଁ ସେ ବାଛୁଛି ବୋତଲ ତାର। ମୁଁ ଆଜି ପୁରା ସପିଂ ହଲ୍ ଆଜି ମୋ ଭାଞ୍ଜି ଉଠେଇବେ ହେଲା। ପ୍ରୋଗ୍ରାମରେ ଅଛି ଇଏ, ପୁରା ସପିଂ ହଲ୍ ଆଜି ଉଠେଇବେ। ମୁଁ ହେଉଛି ମା ଝିଅ। Hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ହେଉଛି 15 ତାରିଖ, 2023 ଅଗଷ୍ଟ ମାସ। ଆପଣମାନେ ଜାଣିଥିବେ ଏଇ ତାରିଖଟି ଆମ ଦେଶ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ତାରିଖ ଥିଲା। କ'ଣ ପାଇଁ ନା ଆଜି ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଗଲେ ଆଜି ଆମର ସାଧାରଣତଃ ଦିବସ 77ତମ। ମୁଁ ଏବେ ଅନୁଗୁଳ ଯାଉଛି, କିଛି ସାର୍ଟ ପ୍ୟାଣ୍ଟ କିଣିବି ଆଉ ମୋ ଭଞ୍ଜା ଜଣେ ଅଛନ୍ତି, ତାକୁ ଧରିନା ମୁଁ ଘରକୁ ଯିବି। ମୁଁ ଏବେ ରାସ୍ତାରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଗାଧେଇନା ଖାଇନା ଆସିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଟ୍ରେନ୍ ଜାମ୍ରେ ରହିଯାଇଛି। ମୁଁ ଏବେ ଅନୁଗୁଳ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ମୋ ଭଞ୍ଜା ମୋ ପଛରେ ଅଛି। ଏବେ ଆମେ ଯାଉଛୁ ସପିଂ କରିବା ପାଇଁ ଯିବୁ। ଆଗ ମୋ ବେଲ୍ଟର, ସରି, ମୋ ଘଣ୍ଟାର ମୁଁ ଆଗ ଲଗେଇବି ଫିତାକୁ ବ୍ୟାଟେରୀ, ତାପରେ ଏଇନା ଆମେ ଯିବୁ ସପିଂ କରିବା ପାଇଁ। ମୁଁ ଏବେ ଘଣ୍ଟା ଦୋକାନରେ ପହଞ୍ଚିଗଲି। ମୋ ଭଞ୍ଜା ଯାଇନା ପଚାରିନା ଭିତରେ ଅଛନ୍ତି। ମୁଁ ଯାଉଛି ଏବେ ଘଣ୍ଟା ଦୋକାନକୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ସେଠିକି ଆମେ ଯାଉଛୁ। ଭଞ୍ଜା ଭିତରେ ଅଛନ୍ତି, ଦେଖିପାରୁଥିବ ଘଣ୍ଟା ଦୋକାନ।
ମୁଁ ଯାହା ଲଗେଇଦିଏ, ମୁଁ ବି ଜାଣିଛି, ଦେଖିବ ଏଇ।
କାର୍ଟୁନ୍ ଦେଖେଇଲେ। ଫାଇନାଲି ମୁଁ ଏଇଟା ଲଗେଇବି ମୋ ୱାଚ୍ରେ। ମୁଁ ଏଇ ଘଣ୍ଟାରେ ଲଗେଇଲି ଫିତାଟା, ଏ ଘଣ୍ଟାରେ ବ୍ୟାଟେରୀ ଲଗେଇଲି। ଆଉ ଘଣ୍ଟା ଫିତା ମିଳିଲାନି। ମୁଁ ଆଗରେ କୋସିସ କରିବି ହେଲେ ବି ଫିତାଟା ଲଗେଇବା ପାଇଁ, ସେଥିରେ ଟିକେ ପୁନା ଅଛି। ଏବେ ଆମେ ଘଣ୍ଟା ଦୋକାନରେ ଆମର କାମ ସରିଲା। ଏବେ ଆମେ ସପିଂ କରିବା ପାଇଁ ଯିବୁ। ହେଲେ ବି ମୋର ଟାଇମ୍ ଏକ୍ସ ୱାଚ୍ଟା କାମ ହେଇପାରିଲାନି। ମୁଁ ଯାଉଛି ଥରେ କୋସିସ କରେ, ଆଉ ଗୋଟେ ଦୋକାନ ଅଛି ସେଇଠି ଅନୁଗୁଳରେ, ମୁଁ ଦେଖେଇଦେବି। ମିଳିବ ତ ମିଳିବ, ନହେଲେ ସେଇ ପୁନା ଫିତାରେ ମୁଁ ଚଳେଇଦେବି। ଏବେ ଆମେ ଆଉ ଗୋଟେ ଅଲଗା ଦୋକାନକୁ ଆସିଛୁ ଫିତା ପାଇଁ। ଏଠି ଫିତା ଅଛି ବୋଲି ହଁ କଲେ। ଆପଣମାନଙ୍କୁ ଦେଖୁଛି କ'ଣ ଫିତା। ଫିତା ବାହାର କରିବା ପାଇଁ ଗଲେ ମୁଁ ଘଣ୍ଟା ତାକୁ ଦେଖେଇଦେଲି। ଫିତା ଧନା ଆସିବେ, କିଛି ଟାଇମ୍ ଲାଗିବ ତାକୁ। ଏବେ ଫିତା ମିଳିଗଲା, 500 ଟଙ୍କା ଲାଗିବ ଫିତାଟା। ଏବେ ଲଗେଇନା ଆଣିବେ, ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ପୁରା ସେଇ ସେମ୍ ଡିଟୋ ୱାଚ୍ ଲାଗିଗଲା। ଏବେ ଆମେ ଫାଇନାଲି ବାହାରିଲୁ ସପିଂ କରିବା ପାଇଁ। ଟାଇମ୍ ହେଇଗଲା ନା 12ଟା, ଆପଣମାନେ ଦେଖିପାରୁଥିବେ। ଏବେ ଫାଇନାଲି ସପିଂ ହଲ୍ରେ ପହଞ୍ଚିଗଲି ନା ପ୍ୟାଣ୍ଟ ଆଣ୍ଡ ଫ୍ୟାସନରେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ, ଆମେ ଏବେ ସପିଂ କରିବା ପାଇଁ ଯାଉଛୁ। ମୋ ଋତୁ ଭଞ୍ଜା ବ୍ୟାଗ୍ ଧରିଛି। ଏବେ ଭିତରିକି ଧୀରେ ଧୀରେ ଯାଉଛୁ। ତଳେ ମନ ପାଇଲାନି, ଆମେ ଉପରକୁ ଏବେ ଫାଇନାଲି ଯାଉଛୁ। ଏ ସପିଂ ହଲ୍ରେ ମୋ ସାଙ୍ଗ ନିଜେ ଅଛନ୍ତି, ସେଥିପାଇଁ କହିଲେ ଉପରେ ଯେ ଉପରେ ଭଲ ସାର୍ଟ ପ୍ୟାଣ୍ଟ ଟିକେ ଅଛି। ମୁଁ ଏବେ ଉପରକୁ ଚାଲି ଚାଲି ଯିବାର ବ୍ୟସ୍ତ ପୁରା। ଇଏ ଲେଡ଼ିଜ୍ ଭଞ୍ଜା, ତୁମେ ଆହୁରି ଉପରକୁ ଆସ। ଲେଡ଼ିଜ୍ରେ ଆମର କିଛି କାମ ନାହିଁ ହେଲା। ଏଟା ବହୁତ ବଡ଼ ସପିଂ ହଲ୍। ଏବେ ଆମେ ସପିଂ କ'ଣ କ'ଣ କରିବୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ଟ୍ରାଏଲ୍ କରିବା ପାଇଁ ଆଣିଛି ପ୍ୟାଣ୍ଟ ଦୁଇଟା, ସରି, ପ୍ୟାଣ୍ଟକୁ ସାର୍ଟ ବ୍ଲାକ୍ କଲର୍। ଆପଣମାନେ କେମିତି ଲାଗୁଛି ମୋତେ କହିବେ। ଦେଖିପାରୁଥିବେ, ବ୍ଲାକ୍ ପ୍ୟାଣ୍ଟକୁ ବ୍ଲାକ୍ ସାର୍ଟ। ମୋତେ ସାର୍ଟଟା ମନେ ପଡ଼ିଲାନି, ପ୍ୟାଣ୍ଟଟା ପୁରା ମସ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇ ଦୁଇଟା ପ୍ୟାଣ୍ଟ ସପିଂ କଲି। ଏଇଟା ଅଛି 3550, ଇଏ ଅଛି 3450। ଏଇଟା ମୋ ପାଇଁ, ଏଇଟା ଜିନା ପାଇଁ। ଏବେ ଆମେ ଏଠୁ ସପିଂ କରିସାରିଲୁ। ଏବେ ଆମେ ଦୁସରା ସପିଂ ହଲ୍କୁ ଯିବୁ, ମାନେ ନୂଆ ସପିଂ ହଲ୍କୁ ଯିବୁ। ଏଠୁ କେବଳ ପ୍ୟାଣ୍ଟ କିଣିଲି, ସାର୍ଟ ମୋର ମନ ପାଇଲାନି। ଭଞ୍ଜାକୁ ପ୍ୟାଣ୍ଟଟା କେମିତି ଲାଗୁଛି? ଭଞ୍ଜା, ଟିକେ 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 ଡୁଙ୍ଗ ଇଆଡ଼େ, ଏ ପଛ କଲ। ପୁରା ମସ୍ତ ଲାଗୁଛି ମୋ ଭଞ୍ଜା ପାଇଁ। ଏବେ ଆମେ ପ୍ୟାଣ୍ଟ କିଣି ସାରିଲୁ, ସପିଂ କରିସାରିଲୁ। ଏବେ ଆମେ ତଳକୁ ଯାଉଛୁ ସାର୍ଟ ଦେଖିବା ପାଇଁ। ଯଦି ସାର୍ଟ ମନ ପାଇବ ତ ଭଲ, ନହେଲେ ଆମେ ଅଲଗା ସୋରୁମ୍ ଦେଖିବୁ। ଏଠୁ ଆମେ ଦୁଇଟା ପ୍ୟାଣ୍ଟ କନଫର୍ମ କିଣିଲୁ। ମୋ ଭଞ୍ଜା ପ୍ୟାଣ୍ଟ କିଣିଲେନି, କ'ଣ ପାଇଁ ନା ମୋ ଭଞ୍ଜା ଅନୁସାରେ ଅଧିକ ଟିକେ ରେଟ୍ ହେଇଗଲା। ଏବେ ଆମେ ନୂଆ ସୋରୁମ୍କୁ ଆସିଗଲୁ ନା ପିଟର ଇଂଲଣ୍ଡ। ଆପଣମାନେ ଦେଖିପାରୁଥିବେ, ଭଞ୍ଜା ପାଇଁ ଆମେ କିଛି କିଣୁ। ମୋ ପାଇଁ କେବଳ ଖାଲି ମୁଁ ପ୍ୟାଣ୍ଟ କିଣିଛି, ଆହୁରି ସାର୍ଟ ଦୁଇଟା କିଣିବି ମୋ ପାଇଁ। ଜିନା ପାଇଁ ବି ସାର୍ଟ ଦୁଇଟାକୁ ପ୍ୟାଣ୍ଟ କିଣିବି ଆହୁରି।
ଦେଖିପାରୁଥିବା, ପିଟର ଇଂଲଣ୍ଡ ଅନୁଗୁଳ ଆସିଗଲୁ ନା ଏବେ। ସପିଂ କରିବା ପାଇଁ ଭିତରକି ଆମେ ଯାଉଛୁ ଧୀରେ ଧୀରେ। ଏବେ ସୋରୁମ୍ ଭିତରକି ଆସିଗଲୁ ନା। ଆମର ଏଠି ସପିଂ ହଲ୍ରେ ମନ ପାଇଲାନି ଡ୍ରେସ୍ ଟିକେ, ଖାଲି ପ୍ଲେନ୍ ଡ୍ରେସ୍ ଗୁଡ଼ାକ ଅଛି, ସେଥିପାଇଁ ଆମେ ନେଉନୁ। ଆମେ ଅଲଗା ଜାଗାକୁ ଏବେ ଆମେ ଯାଉଛୁ। ହାଇ ଫ୍ରେଣ୍ଡ, ଏବେ ଆମେ ରଙ୍ଗଲର ସୋରୁମ୍କୁ ଆସିଗଲୁ। ମୁଁ ଏବେ ରଙ୍ଗଲରରେ 50% ଅଫ୍ ଅଛି, ଆମେ ଏବେ ଭିତରକି ଯାଉଛୁ। ଆଗରେ ବ୍ୟାଗ୍ ଧନା ଯାଉଛି, ଦେଖିବାର ତ 50 ଅଛି ରଙ୍ଗଲରରେ। ଇଏ ସବୁ 50% ଅଫ୍ ଅଛି। ଆମର ପ୍ୟାଣ୍ଟ ଗୁଡ଼ାକ ସେଗୁଡ଼ା ଏପଟେ ମନ ପାଇଲାନି। ଏବେ ନୂଆ ଆମେ ସାର୍ଟ ଦେଖିକି ନହେଲେ ପଳେଇବୁ। ସାର୍ଟଟା ପୁରା ମସ୍ତ ଲାଗୁଛି, ଫୁଲ୍ ସାର୍ଟଟା। ଏ ତିନିଟା ଆଗ ସାର୍ଟ ମୋର ମନ ପାଇଛି, ସେଇଠୁ ମୁଁ ନେବି ଯୋଉଟା ହେଲା ଗୋଟେ।
ଏଇଟା ସବୁଠୁ ବେଷ୍ଟ।
ଦେଖିବା ତମ ଭଞ୍ଜା, ମୋ ଦିଦି, ଆମେ ସପିଂ କରିସାରିଲୁ ରଙ୍ଗଲରୁ। ଏବେ ଗୋଟିଏ ସାର୍ଟ କିଣିଲୁ। ମୋ ଭେଣେଇ ଦେଖିବା ତ ବାଇକ୍ରେ ଅଛନ୍ତି। ଆମେ ଏବେ ନୂଆ ସୋରୁମ୍ ଯିବୁ, ମୋ ଭାଞ୍ଜି ପାଇଁ ଡ୍ରେସ୍ କିଣିବୁ। ଭାଞ୍ଜି, ଦେଖିବା ତ ମୋ ଦିଦି, ମୁଁ, ମୋ ଭଞ୍ଜା ଆଉ ଭାଞ୍ଜି, ଆମେ ଏକାବେଳେ ସମସ୍ତେ ଷ୍ଟାଇଲ୍ ବଜାରକୁ ଏବେ ଆସିଛୁ ସପିଂ କରିବା ପାଇଁ। ଷ୍ଟାଇଲ୍ ବଜାରଟା ପୁରା ମେନ୍ ରୋଡ଼ ପାଖରେ, ଆପଣମାନେ ଦେଖିପାରୁଥିବେ ପୁରା ରସ୍ ଅଛି ଷ୍ଟାଇଲ୍ ବଜାରରେ। ମୋ ଭାଞ୍ଜି, ମୋ ଦିଦି, ମୋ ଭଞ୍ଜା ଯାଉଛି ବ୍ୟାଗ୍ ଆମର ଲକ୍ କରିବା ପାଇଁ ସେଇଠି। ମୋ ଭଞ୍ଜା ଆଇଲେ ଆମେ ଏକା ସାଥିରେ ଯିବୁ ଭିତରିକି ସମସ୍ତେ ଯାକ। ହାଇ କରିଦିଅ। ମୋ ଭାଞ୍ଜି ଲାଜରେ କିଛି କହିପାରୁନି। ମୋ ଭାଞ୍ଜି ନା କରୁଛି। ଏବେ ଷ୍ଟାଇଲ୍ ବଜାରରେ ମୋ ଭାଞ୍ଜି ଡ୍ରେସ୍ କିଣିବେ। ମୋର ବି ଆହୁରି ବାକି ଅଛି କିଛି ଜିନିଷ କିଣିବା ପାଇଁ, ଆମେ ଆଉ କିଛି ଟାଇମ୍ ଭିତରେ କିଣିବୁ। ମୋ ଦିଦି ଏକା ଘରକୁ ଗଲା ପରେ ମୁଁ ବି ଆଜି ଘରକୁ ପଳେଇବି। ଫାଇନାଲି ବଜାର ଭିତରିକି ଆସିଗଲୁ ନା, ଷ୍ଟାଇଲ୍ ବଜାର। ଏଟା ବହୁତ ବଡ଼ ସପିଂ ହଲ୍ ଅନୁଗୁଳର। 70% ଅଫ୍ ଅଛି। ଏ ତ ବହୁତ ଲୋକ ବି ରସ୍ ଅଛନ୍ତି ଆପଣମାନେ। ମୁଁ ମୋ ବାଇକ୍ ଟିକେ ଚାଲନ୍ତୁ। ଫାଇନାଲି ମୋ ବାଇକ୍ ଚାବିଟା ବାଇକ୍ରେ ଛାଡ଼ି ଯାଇଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ଆସୁଛି। ସରି, ମୋ ବାଇକ୍ ଚାବିଟା ମୁଁ ପାଇଗଲି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ବାଇକ୍ ଚାବିଟା। ମନଟା ଟିକେ ଖୁସି ଲାଗିଲା, କ'ଣ ମାନେ ବାଇକ୍ ଚୋରି ହେବାର ସମ୍ଭାବନା ଅଧିକ ଏଠି, ରୋଡ଼ ପାଖରେ ଦୋକାନଟା ନା। ଦେଖିପାରୁଥିବେ ବହୁତ ଲୋକ ରସ୍ ଅଛନ୍ତି ଏଠି। ମୋ ଭାଞ୍ଜି ଏକାକୁ ଦେଖୁଛି। ଓହୋ, ଏଇଠି ମୋ ଭାଞ୍ଜି ବସିଛି। ତ ମୋ ଭାଞ୍ଜି ଏବେ ଉଠିଲେ। ବୋତଲ କିଣିବା ପାଇଁ ସେ ବାଛୁଛି ବୋତଲ ତାର। ମୋ ଭାଞ୍ଜି ତ ବୋତଲ ଧନା ଆଗ ଦୌଡ଼ୁତି, ଆଉ ଡେଲି ଗୋଟେ ଗୋଟେ ତାଙ୍କର କ୍ଲାସରେ ବୋତଲ ଛାଡ଼ିନା ଆସନ୍ତି ହାରି। ପୁରା ଡ୍ରେସ୍, ସେ ଛୋଟ ଛୁଆ ନା, ସେଥିପାଇଁ ଉପରେ ସବୁ ଡ୍ରେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏ ବହୁତ ବଡ଼ ସପିଂ ହଲ୍, ଆପଣମାନେ ଦେଖିପାରୁଥିବେ, ଟୁ ଷ୍ଟାର ଇଏ। ମୋ ଦିଦି, ମୋ ଭାଞ୍ଜି, ମୋ ଭେଣିଆ ସମସ୍ତେ ଆସୁଥିବେ କାଳେ, ମୋ ଭଞ୍ଜା ବି।
ଏଇଠି ମିଳିବ।
ବେଡ୍ କିଣିବା ପାଇଁ ବ୍ୟସ୍ତ। 799ରେ ଦୁଇଟା ପଡ଼ିବ। ଦେଖିପାରୁଥିବେ ବହୁତ କିଛି ଜିନିଷ ଅଛି।
6.5 ବାଇ 7.5।
ଦେଖିପାରୁଥିବେ ଏଇ ହଲଟା ବେଡ଼ସିଟ୍ ଫିକ୍ସ ହେଇଗଲା। ଏ 599ରେ 599 ଗୋଟେ ଫ୍ରି ଅଛି, buy one ଭାଇ ଗେଟ୍ ୱାନ୍। ମୁଁ ମୋ ଦିଦି ଆହୁରି ବାଛୁଛି, ଦେଖିବା କ'ଣ ବାଛି ପାରୁଛି। ଏଇଟା 799 ବୋଧେ। ମୋ ଦିଦିର ଆ ବଦଳି ସେଇଟା ଭଲ ଲାଗିଲା, ଆପଣମାନେ ଦେଖିପାରୁଥିବେ। ବହୁତ ଟାଇମ୍ ଖୋଜାଖୋଜି ପରେ ମୋ ଭାଞ୍ଜି ପାଇଁ ଆମେ ଭଲ ଡ୍ରେସ୍ ବାଛି ପାରୁନୁ। ଦେଖିପାରୁଥିବେ ମୋ ଦିଦି, ମୁଁ, ଆମେ ଖାଲି ବୁଲୁଛୁ ଘେରି ଘେରି ନା। ମୋ ଭାଞ୍ଜି ଏଟା ନାହିଁ କରିଦି, ହେଟା ନାହିଁ କରିଦି। ଆମକୁ ବି ଥକା ଲାଗିଲା ନା ଡ୍ରେସ୍ ବାଛି ବାଛି। ଏବେ ଆମେ ଆସିଗଲୁ ନା ଅଲଗା style, half pant half shirt ପାଇଁ। ଦେଖିପାରୁଥିବ ଷ୍ଟାଇଲ୍ ବଜାରରେ ସବୁ କିଛି ଜିନିଷ ମିଳୁଛି। ଗୋଟେ ଛୋଟ ଛୁଆଙ୍କର। ମାମୁଁ ଭଞ୍ଜା ଆମେ ଆସିଛୁ ସପିଂ କରିବା ପାଇଁ। ମୋ ଦିଦି ଏକା ସେ ଗୋଟେ ତାଙ୍କର ବାଛା ବାଛି ମୋ ଭାଞ୍ଜି ପାଇଁ କରୁଛି। ଆମେ ଆଉ କିଛି ଟାଇମ୍ ଭିତରେ ଷ୍ଟାଇଲ୍ ବଜାରରୁ ଯିବୁ। ଆମେ ନେଇ କିଛି ବି କିଣାକୁଣି କରୁ। ମୋ ଭଞ୍ଜା ନେଇ କିଛି କିଣନ୍ତି ଟୋଟାଲି ହାରେ। ମୁଁ କେବଳ ପ୍ୟାଣ୍ଟଟା କିଣିଛି। ତ ଭାଞ୍ଜି ଏନି ଟାଇମ୍ ସବୁଆଡ଼େ ବୁଲୁଛି, ତାର ମନେ ମନେ ବାଛା ବାଛି ସବୁ କରୁଛି। ଖାଲି ଖେଳଣା ଯୁଆଡ଼େ ମୋ ଭାଞ୍ଜି ଇଆଡ଼େ। ଦେଖ ଭାଞ୍ଜି କ'ଣ, ଏଇ କ'ଣ ଭାଞ୍ଜି? ପଇସା ନାହିଁ, ପଇସା ନାହିଁ, ତମେ ରଖ ଏଇଟା। ମୋ ଭାଞ୍ଜି ଏଇଟା ବାଛିଦି। ମୋ ଭାଞ୍ଜି ପାଇଁ ଜିଓମେଟ୍ରି ବକ୍ସ କିଣାଯିବ। ଦେଖିବାର ତ 400 ଟଙ୍କା ଲେଖା ଦେଇନା ମୋ ଭାଞ୍ଜି ନେବେ। ସରି ସରି, 400 ନାହିଁ, 79 ଅଛି। ବାଛୁଛୁ କ'ଣ ଭାଞ୍ଜି ନେବେ ଦେଖିବା।
90 ଲେଖା।
ଭାଞ୍ଜି କ'ଣ ପାଠ ସାଠ ଅଛି କି ନା? ସପିଂ କରି ସାରିଲା, ଏବେ ଆମେ ବିଲ୍ କରିବା ପାଇଁ ଯାଉଛୁ। ଫୁଲ୍ ଦୁଇଟା ବ୍ୟାଗ୍। ତ ଆମେ ଏବେ ବିଲ୍ କରିବା ପାଇଁ ଏଠି ସାମାନ କିଣିଲୁ। ଆମେ ଏବେ ଏଠି ବିଲ୍ କରିବୁ। ଆମର କେତେ ହେବ? ମୁଁ ତ ଭାବୁଛି 2-3 ହଜାର ଟଙ୍କାର ବିଲ୍ ହେଇଯିବ। ମୋ ଭାଞ୍ଜି ଆହୁରି କିଣିବା ପାଇଁ ହେଲେ ମନ କରୁଛି, ଦେଖିପାରୁଥିବ।
ସପିଂ ପୁରା ଉଠା ପୁରା ଉପରେ।
ମୁଁ ଆଜି ପୁରା ସପିଂ ହଲ୍ ଆଜି ମୋ ଭାଞ୍ଜି ଉଠେଇବେ ହେଲା। ମୋ ଭାଞ୍ଜି ଗୁଡ଼ ରହୁନି ଟୋଟାଲି, ବୁଝିପାରିଲେ ନା? ଗେଣ୍ଡୁତି, ଖେଳୁତି, ଉଠୁତି, ବସୁତି। ମୋ ଦିଦି ବି ଆହୁରି କିଣିବା ପ୍ରୋଗ୍ରାମରେ ଅଛି। ଇଏ ପୁରା ସପିଂ ହଲ୍ ଆଜି ଉଠେଇବେ ମୁଁ ଭାବୁଛି ମା ଝିଅ। ଦେଖିପାରୁଥିବ, ବିଲ୍ ଆମର ହେଇଯାଇଛି 2900 ଟଙ୍କା ପାଖାପାଖି। ପୁରା ବ୍ୟାଗ୍ ସାମାନ ମୋ ଭାଞ୍ଜି ପୁରା ସପିଂ ହଲ୍ ଆଜି କିଣି ଦେଇଛି। ଆହୁରି ନାହିଁ, ପଇସା ଆଉ ନାହିଁ। ଚାଲ ଚାଲ। ଏବେ ଆମେ ସପିଂ କରିସାରିଲୁ। ମୋ ଦିଦି ଏବେ ସେଟା ଘରକୁ ଯିବ, ମୁଁ ବି ଆମର ସପିଂ କରିନା ଗାଁକୁ ଯିବି। ଦିଦି, ବାଏ ବାଏ, ଆମେ ଗାଁକୁ ବାହାରିଲୁ ହେଲା। ମୋ ଭାଞ୍ଜି, ଭଞ୍ଜା, ମୋ ଦିଦି ସପିଂ କରିସାରିଲେ ଏବେ ଷ୍ଟାଇଲ୍ ବଜାରରୁ। ଏବେ ସିଏ ତାଙ୍କ ଘରକୁ ଯିବେ, ଆମେ ଆମର ଆଉ କିଛି ସପିଂ କରିନା ବି ଆମେ ଘରକୁ ଯିବୁ। ଆଉ ଦେଖିପାରୁଥିବ, ପ୍ୟାଣ୍ଟ ମୁଁ ଦୁଇଟା ଆଉ କିଣିଲି। ଦୁଇଟା କିଣିଥିଲି, ଚାରିଟା ପ୍ୟାଣ୍ଟ ହେଇଗଲା। ଏ ଜିନ୍ଟା ଜିନାର, ଏଇଟା ମୋର ଦୁଇଟା ପ୍ୟାଣ୍ଟ। ମୋର ଦୁଇଟା ପ୍ୟାଣ୍ଟ ଫାଇନାଲ୍ ହେଇଗଲା। ମୁଁ ଏବେ ଗୋଟେ ସାର୍ଟ ଆଉ କିଣିବି। ଏବେ ଆମେ ଅଲଗା ସପିଂ ହଲ୍କୁ ଯିବୁ। ମୋ ଭଞ୍ଜାର ପ୍ୟାଣ୍ଟ ସାର୍ଟ କିଣିବାର ଅଛି। ମୋର ଗୋଟିଏ ସାର୍ଟ କିଣିଲେ ଆମେ ଘରକୁ ଯିବୁ। ମୋ ରିତୁ ଭଞ୍ଜା ସେଠି ବିଲ୍ ଲେଖିନା ଧରିନା ଆସୁଛି ପ୍ୟାଣ୍ଟ ସାର୍ଟ। ଏଠି ପାଖରେ ଟୁଇଲ୍ସ ଅଛି, ଟିଗର ଅଛି। ଏଠି ମାରି ଦେଇଛି କିନ୍ତୁ 75, କିନ୍ତୁ ଭିତରକୁ ଗଲେ 50% ଅଫ୍ ଅଛି। ଏବେ ମୋ ଭଞ୍ଜା ପାଇଁ ଆମେ ପ୍ୟାଣ୍ଟ ସାର୍ଟ ଦେଖିବୁ। ଭଲ ଲାଗୁଛି? ଓକେ ତ ନେବା। ଆପଣ ଦେଖିବେ, ସେଟା ପୁରା ମସ୍ତ ଲାଗୁଛି। ଇଏ ତ ବହୁତ ବଡ଼ ସପିଂ ହଲ୍ ଇଏ। ଏ ସବୁ ବ୍ରାଣ୍ଡର ଏଠି ମିଳୁଛି। ମୋ ଭଞ୍ଜା ପ୍ୟାଣ୍ଟ ସାର୍ଟ ତାଙ୍କର ବାଛାରେ ସାର୍ଟଟି ବାଛି ସାରିଲେ ନା, ପ୍ୟାଣ୍ଟ ବାଛାରେ ବ୍ୟସ୍ତ। ଏବେ ଆମେ ମାମୁଁ ଭଞ୍ଜା ଫାଇନାଲି ଆମର ସପିଂ କରିସାରିଲା। ଦେଖିବାକୁ ମୋ ଭଞ୍ଜା ଧରି ପାରିନାହାନ୍ତି ହାତରେ। ପାଖାପାଖି ଆଜି ଆମେ ସପିଂ, ମୋ ଦିଦି, ମୁଁ, ମୋ ଭଞ୍ଜା ନା ପାଖାପାଖି 20-30 ହଜାର ଟଙ୍କାର ସପିଂ କଲୁ। ଏବେ ଆମେ ଫାଇନାଲି ଗାଁକୁ ବାହାରିଲୁ, କ'ଣ ଗୋଟେ ଖାଇନା ଯିବୁ। ଆଉ ଆମେ ଖାଇଲୁନି। ଏବେ ଦେଖିବାକୁ ଆମେ ଘରୁ ଫାଇନାଲି ଗାଁକୁ ବାହାରିଲୁ। ବାଟରେ କ'ଣ ଗୋଟେ ଫାଷ୍ଟ ଫୁଡ଼ ଆମେ ଖାଇଦେବା। ଆଜି ଆମ ଘର ହେଇଗଲା ପାଖାପାଖି 40 କିଲୋମିଟର ବାଟ। ଆମେ ଏବେ ରାସ୍ତାରେ ମୁଁ ଯାଉଛି ମୋ ଭଞ୍ଜା ପଛରେ। ଫ୍ରେଣ୍ଡ, ଏବେ ଦେଖିବା ମୋ ତେଲ ଟାଙ୍କି ପୁରା ଫୁଲ୍ ଅଛି, ପାଖାପାଖି କମିଗଲାଣି ଟିକେ ଅନୁଗୁଳ ଆସିବା ଭିତରେ। ଫ୍ରେଣ୍ଡ, ଦେଖିବା ଆମେ ଏବେ ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ଆସିଗଲୁ ନା। ଟାଇମ୍ ହେଇଗଲା ଆମର 3:30। ଯିବୁ। ମୁଁ ଏବେ ତାଲଚେରୁ ଗାଁରେ ପହଞ୍ଚିଗଲା। ଦେଖିପାରୁଥିବ ଲିଟୁ, ଜିତୁ ଆଉ ଆମର ଲୋକ ପାଇଲଟ। ଦେଖିପାରୁଥିବ ଆମର ଜୁଲୁ ବାବୁ ଯିଏକି। ମୁଁ ଏବେ ଆମ ଗାଁ ଖେଳ ପଡ଼ିଆକୁ ଆସିଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଆମ ପିଲା ସମସ୍ତେ ଖେଳିବାରେ ବ୍ୟସ୍ତ ଅଛନ୍ତି। ଆମ ପିଲେ ଭଲି ଖେଳିବାରେ ବ୍ୟସ୍ତ ସବୁ ପିଲା। ପିଲା ପୁରା ପ୍ରବଳ ଅଛି। ଭଲ ଭଲି ଅଭ୍ୟାସ କରୁଛି ଆମ ପିଲା। ନୂଆ ନୂଆ ପିଲା ଆମର ଭଲି ଖେଳୁଛି। ଆମର ଦେଖିପାରୁଥିବ, ଆମର ଏବେ ଭଲି ଖେଳ ଷ୍ଟାର୍ଟ ହେଇଗଲା ନା। ଆମେ ଏବେ କ୍ରିକେଟ ଖେଳିବୁ। ଆମେ କ୍ରିକେଟ ପାଇଁ ଆମେ ବେଶୀ ପିଲା ନା, ତିନି ଚାରି ଜଣ ପିଲା ଯାଉଛୁ। କେବଳ ଖାଲି ବୋଲିଂ ଟିକେ କରିବୁ, ବ୍ୟାଟିଂ ଟିକେ ଶିଖିବୁ, ଯିବୁ। ଆଉ କ'ଣ କରିବା? ପିଲା ଆମର ନାହିଁ କେହି କ୍ରିକେଟ ଖେଳିବା ପାଇଁ। ହାଇ ଫ୍ରେଣ୍ଡ, ଏବେ ଆମେ କ୍ରିକେଟ ଖେଳି ସାରିଲୁ। ଦେଖିପାରୁଥିବ ଆମର ଗୁଜା ଆଉ ଜୁଲୁ ବ୍ୟାଟ୍ ଧରିନା ଆସୁଛି। ଆପଣମାନେ ଦେଖିପାରୁଥିବେ, ଝାଳ ବି ପ୍ରବଳ ବାହାରିଲା ନା। ଆମର ଭଲି ଖେଳ ସେପଟେ ସରିଛି ନା, ସରେ ଚାଲିଛି ବୋଧେ। ଆଜିର ବ୍ଲଗ୍ଟି ଏଡ଼େ ମୁଁ ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।